ନମସ୍କାର, ଆପଣମାନଙ୍କୁ Odia Love Tips and YouTube channel ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣ ଚାହୁଁଛନ୍ତି କି ଝିଅ ଆପଣଙ୍କ ବିନା ନ ରହିପାରୁ ବା ଝିଅ ଆପଣଙ୍କୁ ବହୁତ ମନେ ପକାଉ? ଫ୍ରେଣ୍ଡସ୍, ଆପଣ ଯଦି ଚାହୁଁଛନ୍ତି ତେବେ ଏଇ ଭିଡ଼ିଓ ଖାସ୍ ଆପଣଙ୍କ ପାଇଁ। କାରଣ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଏମିତି କିଛି ପ୍ରାକ୍ଟିକାଲ ଟିପ୍ସ କହିବି ଯାହା ଆପଣ ଆପ୍ଲାଏ କଲେ ଝିଅ ଆପଣଙ୍କ ବିନା ରହିପାରିବ ନାହିଁ ବା ସେ ଆପଣଙ୍କୁ ବହୁତ ମନେ ପକାଇବ। ତ ଫ୍ରେଣ୍ଡସ୍, ତେଣୁକରି ଆପଣ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ Odia Love Tips and YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ନାଲି ବଟନ୍ଟିକୁ ଦବାଇକି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଫ୍ରେଣ୍ଡସ୍ ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ତୁରନ୍ତ ମିଳିବ ସର୍ଦ ଭିଡ଼ିଓକୁ ଦେଖିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ୱେଷ୍ଟ ଭିଡ଼ିଓକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ପ୍ରଥମ ଟିପ୍ସ ହେଉଛି ଝିଅକୁ ପର୍ସନାଲି ଦେଖା କରନ୍ତୁ। ଫ୍ରେଣ୍ଡସ୍, କମ୍ ସେ କମ୍ ଆପଣ ସପ୍ତାହରେ ଥରେ ବା ଦୁଇଥର ନିଜର ଗର୍ଲଫ୍ରେଣ୍ଡକୁ ଦେଖା କରନ୍ତୁ, ତା ସହିତ ଫେସ୍ ଟୁ ଫେସ୍ କଥା ହୁଅନ୍ତୁ। ଫ୍ରେଣ୍ଡସ୍, ନିଜ ଗର୍ଲଫ୍ରେଣ୍ଡ ସହିତ ଫେସ୍ ଟୁ ଫେସ୍ କଥା ହେବାର ଫିଲିଙ୍ଗସ୍ ଟିକେ ଅଲଗା ହୋଇଥାଏ ଏବଂ ସ୍ପେଶାଲି ମଧ୍ୟ ହେବା ସହିତ ରୋମାଣ୍ଟିକ୍ ମଧ୍ୟ ଲାଗେ। ଆପଣ ନିଜ ଗର୍ଲଫ୍ରେଣ୍ଡ ସହ ଫୋନ୍ରେ ଘଣ୍ଟା ଘଣ୍ଟା ଧରି କଥା ହେଲେ ସୁଦ୍ଧା ଆପଣ ଯେପର୍ଯ୍ୟନ୍ତ ଆପଣଙ୍କର ଗର୍ଲଫ୍ରେଣ୍ଡକୁ ଫେସ୍ ଟୁ ଫେସ୍ ଦେଖା କରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ନିଜର ଗର୍ଲଫ୍ରେଣ୍ଡର ବିଶ୍ୱାସ ଜିତି ପାରିବେ ନାହିଁ। ତେଣୁ ନିଜ ଗର୍ଲଫ୍ରେଣ୍ଡକୁ ଫେସ୍ ଟୁ ଫେସ୍ ଦେଖା କରି କଥା ହେବା ବହୁତ ଜରୁରୀ ଅଟେ। ଆଜିକାଲିର ପୁଅମାନଙ୍କର ବ୍ରେକଅପ୍ ଏଇଥିପାଇଁ ହେଉଛି କି ସେମାନେ ଥରେ ଗର୍ଲଫ୍ରେଣ୍ଡ କଲା ପରେ ଫୋନ୍ରେ ଘଣ୍ଟା ଘଣ୍ଟା ଧରି କଥା ହୁଅନ୍ତି, କିନ୍ତୁ ନିଜ ଗର୍ଲଫ୍ରେଣ୍ଡକୁ ଫେସ୍ ଟୁ ଫେସ୍ ବହୁତ କମ୍ ଦେଖା କରିଥାନ୍ତି, ଯାହାଫଳରେ ତାଙ୍କର ବ୍ରେକଅପ୍ ହୋଇଥାଏ। ତେଣୁ ନିଜ ଗର୍ଲଫ୍ରେଣ୍ଡ ସହ ଫେସ୍ ଟୁ ଫେସ୍ କଥା ହେବା ବା ଦେଖା କରି କଥା ହେବା ବହୁତ ଜରୁରୀ ଅଟେ। ଯଦି ଆପଣଙ୍କ ପାଇଁ ପସିବୁଲ୍ ନୁହଁ, ତେବେ ଆପଣ ସପ୍ତାହରେ ଥରେ ନିଜ ଗର୍ଲଫ୍ରେଣ୍ଡକୁ ଦେଖା କରନ୍ତୁ ଏବଂ ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ। ଆପଣଙ୍କର ନିଜ ଗର୍ଲଫ୍ରେଣ୍ଡ ସହ ଯେତେ ଟାଇମ୍ ଆପଣ ସ୍ପେଣ୍ଡ କରିବେ, ସେତେ ଆପଣଙ୍କର ରିଲେସନସିପ୍ଟା ବହୁତ ଷ୍ଟ୍ରଙ୍ଗ ହେଇଯିବ। ତେଣୁକରି ଫ୍ରେଣ୍ଡସ୍, ନିଜର ଗର୍ଲଫ୍ରେଣ୍ଡ ସହିତ ବା ଆପଣ ଯେଉଁ ଝିଅକୁ ଇମ୍ପ୍ରେସ୍ କରିବା ପାଇଁ ଯାଉଛନ୍ତି, ସେଇ ଝିଅ ସହିତ ଆପଣ ଟାଇମ୍ ସ୍ପେଣ୍ଡ କରନ୍ତୁ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ପରବର୍ତ୍ତୀ ଟିପ୍ସ ଫ୍ରେଣ୍ଡସ୍, ଝିଅକୁ ଭଲ ଭଲ ଗିଫ୍ଟ ଦିଅନ୍ତୁ। ଦେଖନ୍ତୁ, ଆପଣ ଝିଅକୁ ଭଲ ଭଲ ଗିଫ୍ଟ ଦେଇ ରୁହନ୍ତୁ, କିନ୍ତୁ ଝିଅ ଆପଣଙ୍କୁ କେବେ ବି କହିବ ନାହିଁ କି ମୋତେ ଏଇ ଗିଫ୍ଟ ଆଣିକି ଦିଅ। ଆପଣ ଯେତେବେଳେ ତାଙ୍କୁ ଗିଫ୍ଟ ଦେବେ, ହେଇପାରେ ଆପଣଙ୍କର ଗର୍ଲଫ୍ରେଣ୍ଡ ଦେଖେଇବ ଏବଂ କହିବ କି ଏଇଟା କାହିଁକି ଆଣିଲ, କ'ଣ ପାଇଁ। କିନ୍ତୁ ସତ କଥା କହିବାକୁ ଗଲେ ଝିଅ ଭିତରୁ ଭିତରୁ ବହୁତ ଖୁସି ହୋଇଥାଏ। ଆପଣ ଯଦି ଚାହୁଁଛନ୍ତି କି ଆପଣଙ୍କର ରିଲେସନସିପ୍ଟା ଷ୍ଟ୍ରଙ୍ଗ ହେଉ, ତେବେ ଆପଣ ଝିଅକୁ ଭଲ ଭଲ ଗିଫ୍ଟ ସବୁ ଦେଇ ରୁହନ୍ତୁ, ଯାହା ଆପଣଙ୍କ ରିଲେସନସିପ୍ଟାକୁ ପୁରା ଷ୍ଟ୍ରଙ୍ଗ କରିବ। ପରବର୍ତ୍ତୀ ହେଉଛି ଫ୍ରେଣ୍ଡସ୍, ଝିଅକୁ ସ୍ପେଶାଲି ଫିଲ୍ କରାନ୍ତୁ। ଦେଖନ୍ତୁ, ଆପଣ ଯଦି ଚାହୁଁଛନ୍ତି କି ଆପଣଙ୍କର ଗର୍ଲଫ୍ରେଣ୍ଡ ଆପଣଙ୍କୁ ମିସ୍ କରୁ ବା ଆପଣଙ୍କ ବିନା ସେ ରହି ନପାରୁ, ତେବେ ଆପଣ ନିଜର ଗର୍ଲଫ୍ରେଣ୍ଡକୁ ସ୍ପେଶାଲି ଫିଲ୍ କରାନ୍ତୁ। ଆପଣ ନିଜର ଗର୍ଲଫ୍ରେଣ୍ଡ ସହ କ୍ୟାଣ୍ଡେଲ୍ ଲାଇଟ୍ ଡିନର୍ କରନ୍ତୁ, ତା ସହିତ ଆପଣ ରୋମାଣ୍ଟିକ୍ ସୁନ୍ଦର ଜାଗାକୁ ତାକୁ ବୁଲିବାକୁ ନେଇଯାଆନ୍ତୁ ଏବଂ ଆପଣଙ୍କର ଭବିଷ୍ୟତ ବିଷୟରେ କଥା ହୁଅନ୍ତୁ, ଯାହାଫଳରେ ଆପଣଙ୍କର ରିଲେସନସିପ୍ଟା ବହୁତ ଷ୍ଟ୍ରଙ୍ଗ ହେବ ଏବଂ ସେ ଆପଣଙ୍କୁ ବହୁତ ମିସ୍ ବି କରିବ। ପରବର୍ତ୍ତୀ ହେଉଛି ଫ୍ରେଣ୍ଡସ୍, ଗର୍ଲଫ୍ରେଣ୍ଡ ସହ ରୋମାଣ୍ଟିକ୍ କଥାବାର୍ତ୍ତା ହୁଅନ୍ତୁ। ଫ୍ରେଣ୍ଡସ୍, ଝିଅମାନଙ୍କୁ ରୋମାଣ୍ଟିକ୍ କଥାବାର୍ତ୍ତା ବହୁତ ପସନ୍ଦ କରନ୍ତି। ତେଣୁ ଆପଣ ଟ୍ରାଏ କରିବେ କି ନିଜର ଗର୍ଲଫ୍ରେଣ୍ଡ ସହିତ ରୋମାଣ୍ଟିକ୍ କଥାବାର୍ତ୍ତା ହେବା ପାଇଁ। ତା ସହିତ ଆପଣ ନିଜର ଗର୍ଲଫ୍ରେଣ୍ଡ ପାଇଁ ସୁନ୍ଦର ସୁନ୍ଦର ସାୟରୀ ନୋଟ୍ ସବୁ ତାଙ୍କୁ ଶୁଣାନ୍ତୁ ଏବଂ ଗୀତ ଗାଇକି ମଧ୍ୟ ତାଙ୍କୁ ଶୁଣାନ୍ତୁ, ଯାହାଫଳରେ ଆପଣଙ୍କର ଗର୍ଲଫ୍ରେଣ୍ଡକୁ ବହୁତ ଖୁସି ଲାଗିବ ଏବଂ ଆପଣଙ୍କର ରିଲେସନଟା ବହୁତ ଷ୍ଟ୍ରଙ୍ଗ ହେଇକି ଯିବ ଏବଂ ସେ ଆପଣଙ୍କୁ ବହୁତ ମନେ ବି ପକାଇବ ଯେତେବେଳେ ସେ ଏକୁଟିଆ ଥିବ। ପରବର୍ତ୍ତୀ ହେଉଛି ଫ୍ରେଣ୍ଡସ୍, ନିଜର ଗର୍ଲଫ୍ରେଣ୍ଡ ପ୍ରତି ବିଶ୍ୱସ୍ତ ରୁହନ୍ତୁ। ଫ୍ରେଣ୍ଡସ୍, ଆପଣଙ୍କର ଡେଲି ଲାଇଫ୍ରେ ଯାହା ସବୁ ଘଟଣା ଘଟିବ, ଆପଣ କାହାକୁ ଦେଖା କରୁଛନ୍ତି, କାହା ସହିତ କ'ଣ କଥା ହେଉଛନ୍ତି, ସବୁକିଛି କଥା ନିଜର ଗର୍ଲଫ୍ରେଣ୍ଡ ସହିତ ସେୟାର କରନ୍ତୁ। ନିଜର ଗର୍ଲଫ୍ରେଣ୍ଡକୁ ସବୁବେଳେ ସତ କଥା କୁହନ୍ତୁ, ମିଛ କଥା କେବେ କୁହନ୍ତୁ ନାହିଁ। ଆପଣ ନିଜର ଗର୍ଲଫ୍ରେଣ୍ଡକୁ ସମ୍ମାନ କରନ୍ତୁ, ତା ସହିତ ଆପଣ ଗର୍ଲଫ୍ରେଣ୍ଡ ସହ ଛୋଟ ଛୋଟ କଥାରେ ଝଗଡ଼ା କରନ୍ତୁ ନାହିଁ ବା ତାଙ୍କୁ ଡାଉଟ୍ କରନ୍ତୁ ନାହିଁ। ଆପଣ ନିଜର ଗର୍ଲଫ୍ରେଣ୍ଡକୁ ସବୁବେଳେ ଫ୍ରିଡ଼ମ୍ ଦିଅନ୍ତୁ, ଯାହାଫଳରେ ଆପଣଙ୍କ ରିଲେସନସିପ୍ଟା ବହୁତ ଷ୍ଟ୍ରଙ୍ଗ ହେଇକି ଯିବ ଏବଂ ସେ ଯେତେବେଳେ ଫ୍ରି ଥିବ ବା ଏକା ଥିବ, ସେ ଆପଣଙ୍କୁ ବହୁତ ମିସ୍ କରିବ। ଫ୍ରେଣ୍ଡସ୍, ଆପଣ ଯଦି ଏସବୁ ଟ୍ରିକ୍ ଆପ୍ଲାଏ କରିବେ, ମୁଁ ତ ଗ୍ୟାରେଣ୍ଟି ଦେଇ କହୁଛି କି ଆପଣ ନିହାତି ସଫଳ ହେବେ ଏବଂ ସେ ଝିଅଟା ଆପଣଙ୍କୁ ବହୁତ ମିସ୍ କରିବ ଏବଂ ଆପଣଙ୍କ ବିନା ରହିପାରିବ ନାହିଁ। ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମକୁ ନିହାତି କମେଣ୍ଟ କରି ଜଣାଇବେ କି ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା। ତ ଫ୍ରେଣ୍ଡସ୍।